ମାଲିକ ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଏବେ ନିଦ ଭାଙ୍ଗିଲା। ଜଗନ୍ନାଥଙ୍କୁ ଜଣାଉଛି, ସମସ୍ତଙ୍କର ଆଜି ଦିନଟି ଭଲରେ ଭଲରେ କଟୁ। ମୋ ଭିଉଅର୍ସମାନଙ୍କୁ ସଦାବେଳେ ଭଲରେ ରଖନ୍ତୁ। ଆଉ ମୁଁ ଏବେ ଉଠିଲି ସାଙ୍ଗମାନେ, ଆଉ ଯିବା ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିକି ଆସିଲା ପରେ ବୋଉ କ'ଣ କରିଛନ୍ତି ଦେଖିବା। ଯଦି ବି କିଛି କରିଥାଏ ଟିଫିନ୍, ତାହେଲେ ଖାଇଦେଇକି ଆମ କାମରେ ଆମେ ବାହାରିବା। ତ ସେତେବେଳେ ପାଇଁ ଟିକେ ରୁହନ୍ତୁ, ମୁଁ ଆସୁଛି। ମାଲିକ ଜୟ ଜଗନ୍ନାଥ। ଗାଧୁଆ ପାଧୁଆ ଏବେ ସରିଲା, ଏବେ ଚାଲ ମୋର ଠାକୁର ଘର ଆଡ଼େ ଯିବା। ଜୟ ଜଗନ୍ନାଥ। ମାଲିକ ଜୟ ଜଗନ୍ନାଥ। ମାଲିକ ଜୟ ଜଗନ୍ନାଥ। ଏଥର ଆମେ ଚାଲିଲୁ। ଆଜି ବୋଉ କିଛି ଖାଇବା ପାଇଁ କରିନାହାନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ବାହାରେ କିଛି ଖାଇ ନେବା। ଏବେ ଯିବା। ଠାକୁର ଦର୍ଶନ କରିସାରିଥିଲି, ମୋ ସାଙ୍ଗରେ ବି ଆପଣମାନେ କରିଥିବେ। ମୁଁ ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ଭିଉଅର୍ସ। ଦେଖନ୍ତୁ, ମୁଁ ଆମର ଆସିଯାଇଛି ଏବେ ଗୋପାଳଜୀଙ୍କ ପାଖକୁ, ସାକ୍ଷୀ ଗୋପାଳ ଗୋପାଳଜୀ। ଦେଖନ୍ତୁ, ପଇଡ଼ ବି ଏଠି ବିକା ହେଉଛି, ଫ୍ରେଶ୍ ପଇଡ଼ ଅଛି। ଗୋପାଳଜୀଙ୍କ ମନ୍ଦିର ଭିତରକୁ ତ ଆଲାଉ ନାହିଁ କ୍ୟାମେରା, କେବଳ ବାହାରୁ ବାହାରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ହେଲେ ପ୍ରଭୁ ଗୋପାଳଜୀ, ଯେଉଁଠିକି ରାଧା ପାଦ ଦର୍ଶନ କରାଯାଏ ଅଁଳା ନବମୀରେ। ଏଥର ଯିବା ଗୋପାଳଜୀଙ୍କ ମନ୍ଦିର ବୁଲିଲେ। ଏବେ ଯିବା କିଛି ଗୋଟେ ବଢ଼ିଆ ବଢ଼ିଆ ଭାଇଙ୍କ ପାଖରେ ମିଳୁଛି, ଯେଉଁଟାକି ପିଇବା ପାଇଁ ସେଟାକୁ ହାତ ପାଣି କହୁଛନ୍ତି ଖାଣ୍ଟି ଓଡ଼ିଆରେ। ଆମେ ଆସିଛୁ ଭାଇଙ୍କ ପାଖକୁ। ଏଇଠି ଦେଖନ୍ତୁ, ଭାଇ ବସିଛନ୍ତି, ସବୁ ଲେଖା ହେଇଛି। ଦେଖିଲେ ଭାଇ ଦିଅନ୍ତୁ, ତୁଳସୀ ପାଣି ପିଇବା।
ତୁଳସୀ ପାଣି ନାହିଁ ବା। ଘୋଳ ଦହି ପିଇବା ବଢ଼ିଆ ଲାଗିବ।
ଘୋଳ ଦହି ଦିଅ। ଆଜି ତୁଳସୀ ପାଣି ନାହିଁ ଭାଇଙ୍କ ପାଖରେ, ସରିଯାଇଛି ବୋଧହୁଏ। ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଛୁ। ଆଉ ଘୋଳ ଦହି ପିଇଦେବା ଆଉ ଦିଅନ୍ତୁ। ଭାଇ ଦବା ଭିତରେ ଜଷ୍ଟ ଅର୍ଡ଼ିନାରୀ ଟିକେ କମେଡ଼ି କରିଦେବା, ନହେଲେ ଜିନ୍ଦ ସିନ୍ ଥାନ୍ତୁ। ଜଣେ ଆମର ଜଣେ ଗୋଟେ ଭାଇ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ତାଙ୍କ ଚ୍ୟାନେଲ୍ ନାଁଟା ମନେ ନାହିଁ। ତାଙ୍କର ଏଇ ଯେଉଁ କଥାଟା ମୋତେ ବହୁତ ଲାଇକ୍ ଲାଗିଛି, ଜିନ୍ଦ ସିନ୍ ଥାନ୍ତୁ। ସେ ଟିକେ କଥାରେ କହିବେ, ମାନେ ତାଙ୍କର ଷ୍ଟାର୍ଟିଂରୁ ସେ କହନ୍ତି ଜିନ୍ଦ ସିନ୍ ଥାନ୍ତୁ, ଏମିତି କେମିତି ଗୋଟେ କହୁଛନ୍ତି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣଙ୍କ ସହିତ ବି ସେୟାର କରିଦେଲି। ଆଉ ଭାଇ ଦେଇ ସାରିଲଣି ଦହି, ଦେଖନ୍ତୁ, ଦିଅନ୍ତୁ। ଆଉ ଏ ମୋ ସାଙ୍ଗ ଏଇଠି, ଆମେ ଦୁଇ ସାଙ୍ଗ ଆସିଛୁ। ଟେଷ୍ଟ କରିକି କୁହ କେମିତି ଲାଗୁଛି। ଏଠି ଦେଖନ୍ତୁ, ମୁଁ ବି ଗୋଟେ ଗ୍ଲାସ୍ ଆଣିଲି, ମୋ ସାଙ୍ଗ ପିଉଛନ୍ତି। ଭାଇ ଆମର ବଢ଼ିଆ ବାଗରେ ବନେଇକି ଦେଇଛନ୍ତି, ଦେଖନ୍ତୁ ବଢ଼ିଆ ଟେଷ୍ଟ, ଆহ ମସ୍ତ ଲାଗୁଛି। ଆଉ ଭିଉଅର୍ସ, ଯଦି ବି କେବେ ଘୋଳ ଦହି ଏମିତି ମଜା ନେବାର ଅଛି, ଆସିବେ ଏଠିକି। ଏଇଟା ହେଲା ସାକ୍ଷୀ ଗୋପାଳ ଗୋପାଳଜୀଙ୍କ ମନ୍ଦିର ପାଖରେ ଏ ଦୋକାନଟା। ଏ ଭାଇଙ୍କି ଦେଖିଥାନ୍ତୁ, ଚିହ୍ନିଥାନ୍ତୁ ବୋଲି ଟିକେ ହାତ ହଲେଇ ଦିଅ ଭାଇ।
ହଁ।
ନାଁଟା କ'ଣ?
ନାଁଟା ଭାଇ ବାପି, ସନ୍ତୋଷୀ ଭେରାଇଟି ଷ୍ଟୋର, ଦୋଳବୋଧି ପାଖ, ପାନ୍ଥନିବାସ ପାଖରେ ତାଙ୍କ ଦୋକାନ। ଆସିବେ, ଏଇ ଘୋଳ ଦହିର ମଜା ନେବେ। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ତୁଳସୀ ପାଣି, ତାଙ୍କର ନାହିଁ, ସରିଯାଇଛି। ଆଉ କ'ଣ କ'ଣ ଅଛି ଟିକେ କହିଦେଲ।
ତୁଳସୀ ଜୁସ୍, ଦହି ସରବତ, ଦହି ଲସି, ରାବିଡ଼ି ଲସି, ଆଉ ବେଲପଣା, ଭୁସି, ଲାଣ୍ଡି ବଗୁଲି, ଆଉ ଏମିତି ବହୁତ ସାରା ରହୁଛି ଆଉ ସରବତ।
କ'ଣ ମାଲିକ, ବୁଝିଲେ ତ? ଆସିବେ। ଜୟ ଜଗନ୍ନାଥ।